ସାଇଲେନ୍ସ, ସାଇଲେନ୍ସ, ଟିକେ ଶୁଣ।
ଯାହାର ପଇତା କାନରେ ନାହିଁ, ତାର ମାରା ହେଲା ଦାଣ୍ଡ ବୁଲିବା ସମୟରେ।
ରୁହ, ଟିକେ ରୁହ, ଟିକେ ରୁହ।
ମଣ୍ଡଳ ଭିତରେ ପଇତା ଯଦି ମାରା ହେଲା, ଯାହାର ପଇତା ମାରା ହେଲା ସିଏ ବାହାରିକିରି ପଳେଇବ, ଆଉ ଅନ୍ୟ ଜଣଙ୍କୁ ସମସ୍ତଙ୍କୁ ପାଦୁଅ ଛିଞ୍ଚା ହେବ। ଯୋଉ ଜାଗା ଛୋଟ ହେଇଥିବ, ସେ ଜାଗାକୁ ଆଜ୍ଞାମାଳ ମାଗିକିରି ବାନା ପିଛ ଧରିକି ଯାଇକି ସେଇଠି ଶୟନ କରିବ। ସେଇଠି ଯାହାର ମାରା ହେଲା ସିଏ ବାହାରିବ, ଆଉ ବାକି ସମସ୍ତଙ୍କୁ ପାଦୁଅ ଛିଞ୍ଚା ହେବ। ଆଉ ପଣା ପାଣି କୌଣସି ବ୍ୟକ୍ତି ପିଇବ ନାହିଁ। ପ୍ରାୟ ପାଣି ଧୂଳି ଦଣ୍ଡ ଭାଙ୍ଗିଲା ପର୍ଯ୍ୟନ୍ତ ପାଣି ଦଣ୍ଡରେ ପଣା ପାଣି ସାରିବ। ପାଣି ଦଣ୍ଡ ହେଲା ପରେ, ପଞ୍ଚାମୃତ ସାରିଲା ପରେ ଏ ମନ ମଧ୍ୟରେ କାହାକୁ ଯଦି ବେଶୀ ସିରିୟସ୍ ହେଲା, ସିଏ କମିଟିର ପରମିସନ୍ ନେଇକିରି ପଣା ପାଣି ପିଇପାରିବ।
ଆଦୌ ପିଇପାରିବ।
ସିରିୟସ୍ ଦେଖିଲେ, ଯାହାର ସିରିୟସ୍ ଦେଖିଲେ।
ସୂର୍ଯ୍ୟ ମାମା ଦେବେ।
ହେଲା। ଆଉ ସମସ୍ତେ ସବୁ ଭାଇ ମିଳିମିଶିକିରି ରାଗ ଅହଙ୍କାର କୌଣସି ଲୋକ ରଖିବ ନାହିଁ। ମହାପ୍ରଭୁଙ୍କର ନିୟମ ନୀତି ମାନିକିରି ଚାଲିବ। ଯିଏ ନିୟମ ନୀତି ନ ମାନିଲା, କାଳୀଙ୍କ ଦହି ହବ, ଶିବ କାଳୀଙ୍କର ଦହି ହବ।
ଶ୍ରୀ ଶ୍ରୀ।
ଯେଉଁମାନେ ବୁଝିପାରିଲେନି, ଶ୍ରୀକାନ୍ତକୁ ଆଉ ସୂର୍ଯ୍ୟକୁ ପରାମର୍ଶ କରିବ।
ଶୁଣେ, ଶୁଣେ, ଏବେ ଯଦି କାହାର ପଇସା ମାରା ହେଲା କି କ'ଣ ଅସୁବିଧା ହେଇଗଲା, ସେଟା ସୂର୍ଯ୍ୟ କହିବ, ସେ ଆମର ପାଠ ପଢ଼ିବ। ସେ ଯୋଉଟା ଡାଇରେକ୍ଟ ଶୁଭ କହିକିରି ଇଏ ସେଟା ଡାଇରେକ୍ଟ କହିବନି।
ଆଉ ଯାହାର ପଇସା ମାରା ହେଲା, ଯାହାର ପଇସା ମାରା ହେଲା, ପାଣି ଦଣ୍ଡରେ ଏକା ଦିଆହବ। ପଇସା ଦିଆହବନି, ପାଣି ଦଣ୍ଡରେ ଏକା ଦିଆହବ। ଏମର୍ଜେନ୍ସି ଲୋକ ଯେଉଁମାନେ ଏମର୍ଜେନ୍ସି, ସେମାନଙ୍କର ପଇସା ଆଳତି ଭିତରେ ଦିଆ ହେଇପାରିବ। ଆଳତି ହେଇଗଲେ ସେମାନଙ୍କ
କୌଣସି ନିଶା ଦ୍ରବ୍ୟ ସେବନ କରିବନି, ପାନ, ପୁଡ଼ିଆ, ମସଲା, ଖଇନି, ଗଞ୍ଜେଇ ଫଞ୍ଜେଇ କିଛି ବ୍ୟବହାର କରିବନି। ନିୟମ ହିସାବରେ ରହିବ। ଯିଏ ଯଦି ସେ ଭୁଲ ଭଟକା କଲା, କୌଣସି ସେ ପୁଡ଼ିଆ, ପାନ, ଗଞ୍ଜେଇ ଫଞ୍ଜେଇ କିଏ ଯଦି ଖାଇଲା ବେଲେ ସେ ମା ଏକା ବୁଝିବେ। କୌଣସି ମାନସିକ ପୂର୍ଣ୍ଣ ହବନି।
ମାସ, ଖଇନି ଆଉ ଦିଟା ଏକା, ଆଉ କୌଣସି ଜିନିଷ ନାହିଁ। ହେଲା, ନାସ ଆଉ ଖଇନି। ବାନା ପିଛ ଧରିକିରି ବାହାରିବ। ଯାହାର ବାନା ପିଛ ନାହିଁ, ତାର ପଇସା ହୁଲେଇଲେ ମଧ୍ୟରୁ କିଛି ଅବଜେକ୍ସନ କରିପାରିବନି। ପଇସା ହୁଲା ହେଇଯିବ। ଯାହା ଯିଏ ବାନା ପିଛା କୁଡ଼େ ଦେଇକି ପଳେଇ ଆଇଲା, ବାନା ପିଛ ଧରିନି, ତାର ପଇସା ହୁଲା ଯିବ। ହେଲା, ସେ ବାନା।
ଶ୍ରୀ ଶ୍ରୀ ବାବା ବାଲାଜୀ ଝାଣ୍ଡାଲିକୁ।
ସାଥୀ ସାଥିରେ ମହାପୁରୁଷର ସାଥୀ ସାଥିରେ ସମସ୍ତେ ବୁଲିବ। ଯଦି କୋଉଠି ଶୋଇପଡ଼ିଛ, ମହାପୁରୁଷର ଦହି ହବ, କାଳୀଙ୍କ ପାଖରେ ଦହି ହବ। ହେଲା, ଏଟା ଦଣ୍ଡ ପାଇବାକୁ ଆସିଛ, ଦଣ୍ଡ ପାଇବ। ଶୋଇବା ପାଇଁ ଆସିନ, ଲଗେଇକିରି ଶୋଇବା ପାଇଁ ଆସିନ, ଦଣ୍ଡ ଭୋଗ କରିବାକୁ ଆସିଛ, ଦଣ୍ଡ ଭୋଗ କରିବ।
ପଛକୁ ଚାଲ। ଏ ପାନ ପିଛ ମୁଣ୍ଡ ପଛକୁ ଚାଲ।
ମହାଦେବ ଆସିଛନ୍ତି, ବିଶ୍ୱସେନ ଆସିଛନ୍ତି, କଳାପଟା ଆସିଛନ୍ତି, ପଞ୍ଚଗୌଡ଼ ଆସିଛନ୍ତି, ଗୌରୀମାତା ଆସିଛନ୍ତି। ଏ ପ୍ରାଣୀମାନଙ୍କର ମନବାଞ୍ଛା ସିଦ୍ଧ।
କହିଛୁ ତ ଆଉ। ପଛରେ ପଛରେ ଜିନିଷ ଗୁଡ଼ା।